ପିତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି ଦ୍ରୋଣ ବସୁ। ବ୍ରହ୍ମା ତାଙ୍କୁ ବୁଝାଉଛନ୍ତି, ହେ ପୁତ୍ର, ଏସବୁ ମିଛ ମାୟା, ଏ କାମ କ୍ରୋଧ ଲୋଭ ମୋହ ଏସବୁ ମିଛ, ଏକମାତ୍ର ସତ୍ୟ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ। ତେଣୁ ସାଧନା ବଳରେ ସିଦ୍ଧି ଲାଭ କରିହେବ। ଯଦି ଏକ ମନ ଏକ ଲୟ କରି ଆମେ ସାଧନା କରିବା, ପ୍ରଭୁଙ୍କୁ ଭଜନ କରିବା, ତାହେଲେ ତାଙ୍କୁ ଯାହା ମାଗିବ ସେ ଅବିଳମ୍ବେ ପୂର୍ଣ୍ଣ କରିବେ। ଯେତେବେଳେ ଦ୍ରୋଣ ବସୁ ବ୍ରହ୍ମାଙ୍କର କଥାକୁ ରାଜି ହେଲେନି, ଅଭିଶାପ ଦେଇଦେଲେ ବ୍ରହ୍ମଦେବ। କହିଲେ, ହେ ଦ୍ରୋଣ ବସୁ, ମୁଁ ତୁମକୁ ଅଭିଶାପ ଦେଉଛି, ତମେ ଦ୍ୱାପର ଯୁଗରେ ଗୋପାଳ ହେଇ ଜନ୍ମ ନିଅ। ଯେଉଁ ଗୋପାଳ ଘରେ ଜନ୍ମ ନେବ ସେଇ ଗୋପାଳମାନେ ତୁମକୁ ଦୁଃଖ ଦେବେ, କଷ୍ଟ ଦେବେ। ଏମିତି ବର ଦେଇଦେଲେ, ଏମିତି ଅଭିଶାପ ଦେଇଦେଲେ। ଦ୍ରୋଣ ବସୁ ବ୍ରହ୍ମାଙ୍କର ପାଦ ତଳେ ପଡ଼ିଗଲା। କହିଲା, ଯଦି ହରିନାମ ସତ୍ୟ ଆଉ ସବୁ ମିଥ୍ୟା, ତେଣୁ ଆଜିଠାରୁ ମୁଁ ସାଧନ କରିବି, ପ୍ରଭୁଙ୍କୁ ବିବଶ କରିଦେବି କେବଳ ସାଧନା ମାଧ୍ୟମରେ, ଭଜନ ମାଧ୍ୟମରେ। ତେଣୁ ଦ୍ରୋଣ ବସୁ କ'ଣ କରୁଛନ୍ତି? ଦେଉଅଛି ସାପ କେବେ ନ ହେବ ମେଟନ, ତୁଇ ଅତି ଦୃଢ଼ ମନେ କଂସ କର ଧ୍ୟାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରାୟଣକୁ ତୁଇରେ ପାଇବୁ ଅବଶ୍ୟ, ଦୟା ତୋତେ କରିବେଟି ପ୍ରଭୁ ଋଷିକେଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତାଙ୍କର ବଚନରେ ତପସ୍ୟାକୁ ବାହାରି ଗଲେ ଦ୍ରୋଣ ବସୁ। ପିତାଙ୍କୁ ପଚାରୁଛନ୍ତି, ହେ ପିତା, ଏ ସାଧନ କେମିତି କରିବି? ବ୍ରହ୍ମଦେବ କହୁଛନ୍ତି, ସାଧନ କରିବାକୁ ହେଲେ ଅନ୍ନ ଜଳ ଆହାର ମୈଥୁନ ନିଦ୍ରା ସବୁକିଛି ତ୍ୟାଗ କରିବା ପାଇଁ ପଡ଼ିବ। ଯଦି ଆହାର ମୈଥୁନ ନିଦ୍ରା ତ୍ୟାଗ ନ କରିପାରିବ, ତାହେଲେ କୌଣସି ପ୍ରକାରରେ ପ୍ରଭୁଙ୍କୁ ପାଇପାରିବନି। କୋମଳ ପତ୍ର ଖାଇଣ ନିର୍ଝର ପିଇବୁ, ନାରାୟଣ ନାରାୟଣ ହୃଦୟ ଜପୁଥିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସାଧନାରେ ରତ ରହିଲେ ଦ୍ରୋଣ ବସୁ। ଆହାର ମୈଥୁନ ନିଦ୍ରା ସବୁକିଛି ତ୍ୟାଗ କରିଦେଲେ, କେବଳ ଧ୍ୟାନ କରୁଥାନ୍ତି ସେଇ ପରମବ୍ରହ୍ମ ନାରାୟଣକୁ। ହେ ପ୍ରଭୁ, ଏ ଦୁନିଆରେ ଯଦି ଏକମାତ୍ର ସତ୍ୟ ଆପଣ, ତାହେଲେ ଆପଣଙ୍କ ବିନା ମୋର ଆଉ କିଛି ନାହିଁ ପ୍ରଭୁ। ମୁଁ କେବଳ ଆପଣଙ୍କୁ ହିଁ ଭଜନ କରୁଛି। ଆପଣ ଥରେ ମାତ୍ର ମୋତେ ଦେଖା ଦିଅନ୍ତୁ, ଥରେ ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ତେଣୁ କୋମଳ ପତ୍ର ଖାଇ ଝରଣାର ପାଣି ପିଇ ସାଧନ କରୁଛନ୍ତି ଦ୍ରୋଣ ବସୁ। ଅନେକ ବର୍ଷ ତପ କରିବା ପରେ ତପ ତାଙ୍କର ସିଦ୍ଧ ହେଇଗଲା। ତପ ଯେତେବେଳେ ସିଦ୍ଧ ହେଇଗଲା, ସେତେବେଳେ ପ୍ରଭୁ ନାରାୟଣ ଦ୍ରୋଣ ବସୁଙ୍କ ସାମ୍ନାରେ ଆସି ଉଭା ହେଇଗଲେ। ଦ୍ରୋଣ ବସୁଙ୍କ ପାଖରେ ଆସି ପହଞ୍ଚିଗଲେ। ହେ ଦ୍ରୋଣ ବସୁ, ମୁଁ ତୁମ ସାଧନାରେ ପ୍ରୀତ ଅଛି, ତେଣୁ ତମେ ମୋତେ କ'ଣ ବର ମାଗୁଛ ମାଗ। କ'ଣ କହୁଛନ୍ତି ଦ୍ରୋଣ ବସୁ?